ମସିହାରେ ଏମିତି ମଞ୍ଚ ଗଠନ କରିଥିଲେ ଦେବରାଜ ମହାନ୍ତିଙ୍କ ବିରୁଦ୍ଧରେ, ଆଜି ମଧ୍ୟ କରୁଛି। ଭାଇ, ମୋର ଦୁର୍ଭାଗ୍ୟ, ଆପଣମାନଙ୍କର ଦୁର୍ଭାଗ୍ୟ ଯେ ଆମେମାନେ ସବୁବେଳେ ଚାହୁଁଛେ ଗୋଟେ ଭଲ ଲିଡର ଏବଂ ଭଲ ସଂଗଠକକୁ ଆମେ ପାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କି ଆମ ପାଖରେ ପହଞ୍ଚି ଏମିତି ଗୋଟେ ବ୍ୟକ୍ତି ଯେ କି 2019 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ହେଲା ପରେ ସର୍ବପ୍ରଥମେ ଦାୟିତ୍ୱର ଭାର ସମ୍ଭାଳିଲେ ତାଙ୍କ ବଡ଼ ପୁଅ। ବଡ଼ ପୁଅ, ଆପଣମାନଙ୍କୁ ସମସ୍ତଙ୍କ ଆଗରେ କହି ରଖିବାକୁ ଚାହେଁ, ନିର୍ବାଚନ ସରିବାର ମାସେ କି 2 ମାସ ହେଇଛି, ସର୍ବପ୍ରଥମେ ମୋତେ ଫୋନ କଲେ, କହିଲେ, "ଟୁଟୁ ଭାଇ, ଆପଣ ଛତୁଆ ସହିତ ଆଡଜଷ୍ଟ ହେଉନାହାନ୍ତି କାହିଁକି?" ଛତୁଆ କହିଲେ ଆପଣମାନେ ସମସ୍ତେ ଜାଣନ୍ତି, ଆମ ଅଙ୍ଗନବାଡ଼ିରେ ମିଳୁଥିବା ଶିଶୁମାନଙ୍କ ଖାଦ୍ୟ ହେଉଛି ଛତୁଆ। ସାଧାରଣ ପିଲାର ଖାଦ୍ୟରେ ମତେ କହୁଛନ୍ତି ଆଡଜଷ୍ଟ ହୁଅ, ନିମ୍ନମାନର ସେ ଖାଦ୍ୟ ଦେବ ଏବଂ ତାଠାରୁ ମାନ୍ୟବର ବିଧାୟିକା ପିସି ନେବେ। ଆପଣମାନେ ଚିନ୍ତା କରନ୍ତୁ, କୋଉ ଭଳି ତଳ ସ୍ତରର ଲୋକ ଏମାନେ। ମୁଁ ସିଧାସଳଖ ମନା କରିଦେଉଥିଲି ଯେ ଭାଇ, ଇଏ ହେଉଛି ଛୁଆମାନଙ୍କ ଖାଦ୍ୟ, ସେଥିରେ ଯଦି ଖିଲାପ କରେ ତାହେଲେ ମୁଁ ପ୍ରତିବାଦ ନିଶ୍ଚିତ ଭାବେ ବ୍ଲକରେ କରିବି। ଏଭଳିଆ ସେମାନଙ୍କର ମାନସିକତା। ଆଜି ପଞ୍ଚାୟତ ନିର୍ବାଚନ ଆସିଲା। ପଞ୍ଚାୟତ ନିର୍ବାଚନରେ ମତେ ତ ବିରୋଧ କଲେ, ଆପଣମାନେ ଜାଣିଥିବେ, ମୋ ପରିବାରରୁ ଚାରିଟି ପ୍ରାର୍ଥୀ, ମୋ ସାନ ଭାଇ, ମୋ ସ୍ତ୍ରୀ, ମୋ ଭଉଣୀ ଏବଂ ମୁଁ, ଚାରିଟି ପଞ୍ଚାୟତରେ ଆମେ ନିର୍ବାଚନ ଲଢ଼ିଥିଲୁ। ସମସ୍ତେ ଏକ ହେଲେ, କିନ୍ତୁ ମୋର କିଛି କରିପାରିବେ ନାହିଁ, କାରଣ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆମର କ୍ୟାଣ୍ଡିଡେଟ୍ କୋଉଠି ମଧ୍ୟ ହାରିଲେ ନାହିଁ। ଆମେ ବହୁତ ଭୋଟରେ ବିଜୟ ଲାଭ କଲୁ ଏବଂ ଆସ୍କା ପଞ୍ଚାୟତ ସମିତିରେ ଆମେ ହାରିଗଲୁ ଭାଇମାନେ, କାହିଁକି ନା ସମସ୍ତଙ୍କ ସମର୍ଥନରେ, ସବୁ ପଞ୍ଚାୟତର ସମର୍ଥନରେ ଆମେ ଜିତିପାରିବୁ। ହେଲେ ମଧ୍ୟ ଆମେ ସଂଘର୍ଷ କଲୁ, ଦି ଭାଇ ମିଶି ନଅଟି ପଞ୍ଚାୟତରେ ବିଜୟ ଲାଭ କଲୁ। ଆପଣମାନଙ୍କ ପାଖରେ ଇତିହାସ ଅଛି।